ଭିଜିଲାନ୍ସ ଜାଲରେ ଖଣି ଉପନିର୍ଦ୍ଦେଶକ। ଜୟପୁରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଖଣି ଉପନିର୍ଦ୍ଦେଶକ ସତ୍ୟଜିତ୍ ରାଉତ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବାଲି ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ସେ। ଜୟପୁର ସମେତ କଟକର 2ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ତେବେ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଖଣି ବିଭାଗର ଉପନିର୍ଦ୍ଦେଶକ ଯିଏକି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜୟପୁରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଖଣି ବିଭାଗର ଉପନିର୍ଦ୍ଦେଶକ ସତ୍ୟଜିତ୍ ରାଉତ, ଯିଏ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ତାଙ୍କୁ ମହଙ୍ଗା ପଡ଼ିଛି। ବାଲି ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଗୌରୀଶଙ୍କର ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ରେଡ୍ କିଭଳି କ'ଣ ଚାଲିଛି ଏବଂ କେତୋଟି ସ୍ଥାନରେ ମୋଟ ଉପରେ ରେଡ୍ ହେବା ପରେ ଖଣି ଉପନିର୍ଦ୍ଦେଶକ ଶେଷରେ ଧରାପଡ଼ିଛନ୍ତି?
ରଶ୍ମି, ଦେଖନ୍ତୁ, ବଡ ଖବର ଆସି ପହଞ୍ଚି ଯେ ବାଲି ବ୍ୟବସାୟୀଙ୍କ ଠାରୁ ଯୋଉ ଲିଜ୍ ଏକ୍ସଟେନସନ କରିବା ପାଇଁ 2 ଲକ୍ଷ ଟଙ୍କା କ୍ୟାଶ ନେବା ବେଳେ ସେ ଧରା ପଡିଛନ୍ତି, ଯାହାକି ଜୟପୁର ସହରର ଲିଙ୍ଗରାଜ ନଗରରେ ତାଙ୍କର ଯୋଉ ଘର ରହିଛି, ସେ ଯୋଉ ଭଡା ଘର ରହିଛନ୍ତି, ସେ ଘରେ ଲାଞ୍ଚ ନେଉଥିବା ବେଳେ ଧରା ପଡିଛନ୍ତି ଭିଜିଲାନ୍ସ ଟିମ୍ ଦ୍ୱାରା। ଏବଂ ବର୍ତ୍ତମାନ ଯଦି ଦେଖିବା, 2 ଲକ୍ଷ ଟଙ୍କା ଲାଞ୍ଚ ନେବା ସହ ତାଙ୍କ ଘରୁ 2,90,000 ଟଙ୍କା ମିଳିଛି। ମୋଟ 4,90,000 ଟଙ୍କା ମିଳିଛି। ତ ବର୍ତ୍ତମାନ ତାଙ୍କର ଘର ସହିତ ବର୍ତ୍ତମାନ ଜୟପୁର ଯୋଉ ଲିଙ୍ଗରାଜ ନଗରରେ ଯୋଉ ରହିଛି କାର୍ଯ୍ୟାଳୟ ରହିଛି ଯୋଉଟା, ସେଇ କାର୍ଯ୍ୟାଳୟରେ ମଧ୍ୟ ଖାନତଲାସୀ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଖାନତଲାସୀ କରାଯାଉଛି ଏବଂ ଯାଞ୍ଚ କରାଯାଉଛି। ଏବଂ ସେପଟେ ଯଦି ଆମେ ଦେଖିବା, ତାଙ୍କ ପୈତୃକ ଘର ଯୋଉଟା ରହିଛି କଟକରେ ରହିଛି, ସେଇଠି ମଧ୍ୟ ତାଙ୍କର ଖୋଲତାଡ଼ ଜାରି ରହିଛି। ଯେପରି ଭାବେ ବାଲି ମାଫିଆ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଯେ କିପରି ଭାବେ ଦିନ ଦ୍ୱିପହରେ ମଧ୍ୟ ବାଲି ଚୋରାଚାଲାଣ ଚାଲିଥିଲା ଏବଂ ତାକୁ ଦିନ ଦ୍ୱିପହରେ ଚୋରାଚାଲାଣ କରୁଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିଲା। ଏବଂ ତାହା ଏବେ ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଇଛି ଯେ କିପରି ଭାବେ ବାଲି ଚୋରାଚାଲାଣରେ ଏଇ ବାବୁମାନେ ସାମିଲ ଥିଲେ। ଆଉ ସେଇଠୁ ସ୍ପଷ୍ଟ ହେଇଛି। ଆଉ ଯଦ୍ୱାରା କି ବିଶ୍ୱସ୍ତ ସୂତ୍ରର ଖବର ପାଇ ଆଜି ବାଲି ବ୍ୟବସାୟୀଙ୍କ ଠାରୁ ଯୋଉଟା କି ଏକ୍ସଟେନସନ କରିବା ପାଇଁ ବୋଲିକି 2 ଲକ୍ଷ ଟଙ୍କା ନେଉଥିଲେ, ପୁରା ଧରା ପଡିଯାଇଛନ୍ତି।
ତ ଏନେଇ ଏ ସରକାରୀ ବାବୁଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନି, ଯେହେତୁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଜାରି ରହିଛି, ଯାଞ୍ଚ ଜାରି ରହିଛି, ଯୋଉଟା କି ଏଇ ଲିଙ୍ଗରାଜ ନଗରରେ କାର୍ଯ୍ୟାଳୟ ଘର ଯୋଉଟା ରହିଛି ଏବଂ ସେପଟେ କାର୍ଯ୍ୟାଳୟରେ ମଧ୍ୟ ଦୁଇଟି ଜାଗାରେ ଜୟପୁର ସହରରେ ଚାଲିଛି। ଏବଂ ସେପଟେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ମଧ୍ୟ ଅଣାଯାଇନି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଆଉ କିଛି ଆସିନାହିଁ। ବର୍ତ୍ତମାନ ଯାହା ମୋଟ 4,90,000 ଟଙ୍କା ପାଇଛନ୍ତି, ସେତିକି ହିଁ ସୂଚନା ଅଛି, ପରବର୍ତ୍ତୀ ସମୟରେ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି ଏବଂ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଭିଜିଲାନ୍ସ ଜାଲରେ ଖଣି ବିଭାଗର ଉପନିର୍ଦ୍ଦେଶକ। ଜୟପୁରରେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଖଣି ଉପନିର୍ଦ୍ଦେଶକ ସତ୍ୟଜିତ୍ ରାଉତ। ବାଲି ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ସେ ଲାଞ୍ଚ ନେଉଥିଲେ, କିନ୍ତୁ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। କଟକର 2ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛି।